ମାଳିକା କଥା, କେଉଁ ନାରୀ ପେଚା ଜନ୍ମ ନେବେ ଆର ଜନ୍ମରେ? ଆଜିର ମାଳିକାର ଲେଖା ହେଉଛି ଶିଶୁ ଅନନ୍ତଙ୍କର। ମାଳିକାରେ ଶିଶୁ ଅନନ୍ତ କଣ କହିଛନ୍ତି ଜାଣିବା। ଏମିତି ଏକ ସମୟ ଆସିବ, ଠାବ ନ ପାଇବେ, ବଂଶ ନ ରହିବ, କପଟି ଲମ୍ପଟି ଜନ। ଠିକରେ କହିଲେ ଶିଶୁ ଅନନ୍ତ ଯେ କଳିର ଆଗତ ଜ୍ଞାନ। ଯେଉଁମାନେ ଲମ୍ପଟି କପଟି, ସେମାନେ କେହି ରହିବେନି। ଯେଉଁମାନେ ପରକୁ ଠକିବେ, ସେମାନେ ଅଳ୍ପ ଆୟୁ ହୋଇଯିବେ। ସଂସାର ଭିତରେ ଚାରି ପ୍ରକାରର ଆୟୁକୁ ବିଚାର କରାଯାଇଛି। ଗୋଟିଏ ହେଉଛି ଅଳ୍ପ ଆୟୁ। ଯିଏ 60 ବର୍ଷ ପୂର୍ବରୁ ଦେହ ଛାଡ଼ନ୍ତି, ସେ ହେଉଛନ୍ତି ଅଳ୍ପ ଆୟୁ। 80 ବର୍ଷକୁ ପରେ ଯିଏ ଡେଇଁଲେ, ସେ ଦୀର୍ଘାୟୁ। କହିଲେ ଏମିତି ସମୟ ଆସିବ, ବୃଦ୍ଧ ପିତା ମାତା ଦାୟିତ୍ୱ ନ ନେବେ ପୁତ୍ର, ନର୍କ ଯନ୍ତ୍ରଣା ତା ଜୀବନ ସାରା, ଅଳ୍ପ ଆୟୁଷରେ ମୃତ। ଯେଉଁମାନେ ପିତା ମାତାଙ୍କୁ ଅଲଗା କରିଦେଉଛନ୍ତି, ସାବଧାନ, ସେହିମାନେ ଅଳ୍ପ ଆୟୁ ହୋଇଯିବେ। ଯେଉଁମାନେ କୁଳହୀନ ନାରୀ, ସେମାନେ ଯାତନା ପାଇ ମରିବେ। ମିଛେଇ ଖଚେଇ ନାରୀ ପେଚା ଜନ୍ମ ପାଇବେ। ଶିଶୁ ଅନନ୍ତ କହୁଛନ୍ତି, ଯେଉଁ ନାରୀ ମିଛ କହୁଥିବେ, ସେ ଆର ଜନ୍ମରେ ପେଚା ଜନ୍ମ ପାଇବେ। ଯେଉଁ ନାରୀମାନେ ସ୍ୱାମୀଙ୍କୁ ମିଛ କହି ଅନେକ ପୁରୁଷଙ୍କ ସହ ସମ୍ପର୍କ ରଖୁଛନ୍ତି, ସେମାନେ ମିଛ କହୁଥିବା ହେତୁ ପରବର୍ତ୍ତୀ ଜନ୍ମରେ ପେଚା ଜନ୍ମ ପାଇବେ। ଆଜି ଅନେକ ନାରୀଙ୍କ ପାଇଁ ପୁରୁଷଙ୍କର ଜୀବନ ନଷ୍ଟ ହୋଇଯାଉଛି। ଅନେକ ପୁରୁଷ ରାଜରାସ୍ତାକୁ ଆସୁଛନ୍ତି, କିନ୍ତୁ ସବୁ ନାରୀ ସମାନ ନୁହେଁ। ଆଜି ବି ଅନେକ ନାରୀ ଅଛନ୍ତି ଯିଏ ପତିବ୍ରତା, ସ୍ୱାମୀଠାରୁ ଅନେକ ଯନ୍ତ୍ରଣା ପାଇ ମଧ୍ୟ ପଡ଼ି ରହିଛନ୍ତି। ଦୁନିଆରେ ଦୁଇଟି ନାରୀଙ୍କ ଆଖିରେ କେବେ ବି ଲୁହ ଦେବେନି। ଜଣେ ହେଉଛନ୍ତି ମା, ଯିଏ ତୁମକୁ ଦୁନିଆକୁ ଆଣିଥିଲା। ଆଉ ଜଣେ ହେଉଛି ସ୍ତ୍ରୀ, ଯିଏ ତୁମ ପାଇଁ ଏ ଦୁନିଆ ଛାଡ଼ି ଆସିଛି। ଆପଣ ସେଥିପାଇଁ ମା ଏବଂ ସ୍ତ୍ରୀଙ୍କ ମନରେ କେବେ ବି କଷ୍ଟ ଦିଅନ୍ତୁ ନାହିଁ। ଯେଉଁ ନାରୀ ମିଛ କହିବ, ସେ ଆର ଜନ୍ମରେ ପେଚା ଜନ୍ମ ପାଇବ। ଏହି କଥା ଆମେ କହୁନାହୁଁ ଆଜ୍ଞା, ମାଳିକାରେ ଶିଶୁ ଅନନ୍ତ କହିଛନ୍ତି। ଯେଉଁମାନେ ପର ସ୍ତ୍ରୀକୁ ଗ୍ରହଣ କରି ନିଜ ସ୍ତ୍ରୀକୁ କଷ୍ଟ ଦିଅନ୍ତି, ସେ ଆକସ୍ମିକ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି। ଏମିତି ସମୟ ଆସିବ, ଅଜଣା ରୋଗ ପ୍ରଥମେ ବୈଦକୁ ହେବ। ଆଗ ବୈଦ ମରିବ, ତାପରେ ସେହି ରୋଗ ସମସ୍ତଙ୍କୁ ହେବ। ଆପଣ କୁହନ୍ତୁ, ଏବେ ମାଳିକା କେତେ ସତ୍ୟ ଆଉ କେତେ ମିଥ୍ୟା? ଆଜିକାଲି ଡାକ୍ତର ଆଗ ରୋଗରେ ମରୁଛନ୍ତି। ଆପଣ ଜାଣିଲେ କେଉଁ ନାରୀ ପେଚା ହୁଅନ୍ତି। ତେଣୁ ନାରୀମାନେ ସାବଧାନ ରୁହନ୍ତୁ।